କାଟି ସାରିଲା ଭେଟିବ। ପ୍ରଭା କହିଲା କାଲି କହିଲା, ମୁଁ ଟିକେ ଯାହା ଦରକାର ନେବି, ଆଉ ଜାଗା ନେବି।
ପାଳିତ ହେବ, ସେଥିପାଇଁ ଆମର ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ଏଥିରେ ପବ୍ଲିକ ଏବଂ ସେବାୟତ ଉଭୟଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ତାଙ୍କର ସକଳ ସହଯୋଗ ପ୍ରଦାନ କରିବେ। ଏବଂ ଯେହେତୁ ଆପଣ ଜାଣିଛନ୍ତି ଯେ ଠାକୁର 200 ବର୍ଷରୁ ପୁରୁଣା, ଓଲ୍ଡ, ଆମେ ତାଙ୍କୁ ଡ୍ରାଗ୍ କରିପାରିବାନି, ଆମେ ତାଙ୍କୁ ଘୋଷାରି ପାରିବାନି। ଆମେ ତାଙ୍କୁ ଆସ୍ତେ ଆସ୍ତେ ଉଠେଇକିରି ଯେଭଳି ଭାବରେ ତାଙ୍କ ଉପରେ କୌଣସି କ୍ଷତି ନ ହୁଏ, ତାକୁ ନଜର ଉପରେ ରଖିକିରି ଆମେ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ସମସ୍ତେ ଟିକେ ଏଥିପ୍ରତି ଦୃଷ୍ଟି ଦେବେ ଯେ ଆମ ଠାକୁରଙ୍କୁ ଆମେ ସୁରୁଖୁରୁ ଭାବରେ ନେବା ଏବଂ ସୁରୁଖୁରୁ ଭାବରେ ଆଣିକି ଛାଡ଼ିବା। ଦେବସ୍ନାନ ଟି ହେବ ଠିକ୍ ଆମେ ଯେଉଁଠି କରିଛେ ମଣ୍ଡପ, ଠିକ୍ ମନ୍ଦିର ପାଖରେ ସେଇଠି ହେବ ନୂଆ ଜାଗା। ଏବଂ ସେଠିକି ବି ଯେଉଁ ଆସିବେ ଠାକୁର, ଆପଣମାନଙ୍କୁ ସମସ୍ତଙ୍କର ସକଳ ସହଯୋଗ ଦରକାର। ଡାକିବାର ଉଦ୍ଦେଶ୍ୟ ହେଉଛି ଏହା। ବାକି ରହିଲା, ଆପଣ ଯଦି କିଛି ମୋତେ ପ୍ରଶ୍ନ ପଚାରିବେ, ଏଇ ହେଉଛି ଉଦ୍ଦେଶ୍ୟ, ସବଜେକ୍ଟ। ଗୋଟେ ଚିଠି ଯେତେବେଳେ ଲେଖା ହୁଏ, ସେଥିରେ ଗୋଟେ ସବଜେକ୍ଟ ଥାଏ ସ୍ୱଭାବରେ। Subject of the letter is this. ସବଜେକ୍ଟରେ ସବୁ କଥା ବର୍ଣ୍ଣନା କରାଯାଏନି, କିନ୍ତୁ ଚିଠିର ଉଦ୍ଦେଶ୍ୟଟା ଲେଖି ଦିଆଯାଏ। ଫର୍ ରେଣ୍ଟ ନା ନାଇଁ, ସେମିତି ଗୋଟେ "This letter is only for rent" ଲେଖା ହେବ, or "This is letter is for sale" ଲେଖା ହେବ। ବସିଛନ୍ତି ମୁକ୍ତିଆର ସାର୍, ମାନେ ଟିକେ ସମ୍ବିଧାନ ବିଷୟରେ ଆପଣ ଟିକେ ଜାଣିଛନ୍ତି ସାର୍। ଗୋଟେ ଏତକ ସବୁ ମାନେ ମୋର କହିବା କଥା ହେଉଛି ଯେ
ଆସ ଆସ, ଗୌର ଆସ।
ଆସନ୍ତୁ। ଏଠିକି ଡାକିବା ଏ ବେଶୀ ଏଭଳି ନିଷ୍ପତ୍ତି ନେବା। ଯଦି ଆପଣଙ୍କର କିଛି ପଚାରିବାକୁ ଅଛି, କହିବାକୁ ଅଛି, କିଛି ଅନୁରୋଧ ଅଛି, ମୋତେ ଆପଣ ପଚାରି ପାରନ୍ତି। ଆପଣ ପ୍ରତିଟି ପ୍ରଶ୍ନର ଉତ୍ତର ଦେବେ। ମାତ୍ର ସାତୋଟି ପ୍ରଶ୍ନ ପଚାରିବେ, ତାଠୁ ଅଧିକ ପ୍ରଶ୍ନ ମୁଁ ଦେଇପାରିବିନି, କାହିଁକିନା ଏମିତି ରାତି ସାରା ବିତିଯିବ, ପ୍ରଶ୍ନ ଉତ୍ତର ଚାଲିଥିବ। ସେଥିପାଇଁ only seven question, only seven question. So ଆପଣ କହିପାରନ୍ତି, ପଚାରି ପାରନ୍ତି।
ସାର୍, ପ୍ରଶ୍ନ ତ ନୁହେଁ, ଏଇଟା ଆମର ଗୋଟେ ରିକ୍ୱେଷ୍ଟ ଯେ ବିଗତ ଦିନରେ ଯେତିକି ଏକ୍ସପିରିଏନ୍ସ, ଆପଣଙ୍କୁ ଆଗରୁ ବି ଯେଉଁ ବୈଠକ ହେଇଥିଲା, ଆମେ କଥା ହେଇଥିଲେ, ଆସନ୍ତାକାଲି ହେଉଛି ଦେବସ୍ନାନ ପୂର୍ଣ୍ଣମୀର ପହଣ୍ଡି, କାରଣ ପରଦିନ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ। ତେଣୁ ମୁଖ୍ୟ ହେଲା ଯେ ଦେବସ୍ନାନ ପୂର୍ଣ୍ଣମୀ ଦୁଇଟା ଯାକ, କାଲି ମହାପ୍ରଭୁ ଆସିବେ ଏବଂ ପରଦିନ ଦେବସ୍ନାନ ପୂର୍ଣ୍ଣମୀ ରାତିରେ ପୁଣି ଗମ୍ଭୀରକୁ ଯିବେ। ତାପରେ ହେଉଛି ଗୁଣ୍ଡିଚା, ବାହୁଡ଼ା ଏସବୁ ରହିଛି। କିଛି ନହେଲେ ବି ଆଗ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଉ ଯେ କେତେ ସମୟରେ ଆମେ ଠାକୁରଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ କରିବୁ। କାହିଁକିନା ସେଇଟା ହେଲା ମୁଖ୍ୟ ପ୍ରସଙ୍ଗ। କାହିଁକିନା ସବୁ ବେକାରୀ ନେବାର ମୁଖ୍ୟ ହେଉଛି ଯେ ପହଣ୍ଡି ସମୟଟା। ତେଣୁ ସମସ୍ତ ସେବାୟତମାନେ ତ ମୁଖ୍ୟ, ଆମେମାନେ ଯେଉଁମାନେ ବାହାରୁ ଆସିଛୁ ସେମାନେ ସାଧାରଣ
କେହି ବାହାରୁ ଆସିନାହାନ୍ତି, ସମସ୍ତେ ଆମେ।